ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ସବୁଥର ଭଳି ଆଜି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆପଣଙ୍କର ଯେଉଁ ଭୋଟର ID card ଅଛି, ଯେଉଁ ଆପଣ ଭୋଟ ଦେଉଛନ୍ତି, ଇଲେକ୍ସନ୍ କମିଶନ ଦ୍ୱାରା ଯେଉଁ ଆପଣଙ୍କୁ ଜାରି କରାଯାଇଛି ଭୋଟର ID card, ସେ ଯଦି ID କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତ ଆପଣ କେମିତି ଲିଙ୍କ କରିପାରିବେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ। ତ ମୁଁ ଆଜି ଏହାକୁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ମଧ୍ୟ ଏହାକୁ ଫଲୋ କରି ଆପଣ ମଧ୍ୟ ଏହାକୁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିସହିତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ କେ ନ୍ୟୁଜ୍ ତରଫରୁ ଅପଡ଼େଟ୍ ଆପଣ ଦେଖିପାରୁଥିବେ। ଭୋଟର କାର୍ଡ଼ ସହ ଆଧାର ଲିଙ୍କକୁ ମଞ୍ଜୁରୀ ଦେଲା ଆଇନ ମନ୍ତ୍ରାଳୟ। ଏଥିପାଇଁ କ'ଣ କରିବାକୁ ପଡ଼ିବ ତା ଡେଟ୍ଟି ମଧ୍ୟ ଦେଖିଦିଅନ୍ତୁ। ଏ ଯେଉଁ ଅପଡ଼େଟ୍ ଆସିଥିଲା 25 ଜାନୁଆରୀ 2020 6ଟା 15 PMରେ। ତ ଏହା ତ କ୍ଲିଅର୍ ହେଇଯାଇଛି କି କିଛି ଦିନ ମଧ୍ୟରେ ଏହା ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ ଭୋଟର ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭୋଟର ସହିତ ଆଧାର ଲିଙ୍କ କରିବାକୁ ହେଲେ ଆପଣଙ୍କର ତା ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ଯଦି ଲିଙ୍କ ହେଇନି ହେଲେ, ଯଦି ଆପଣ ଲିଙ୍କ ନ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେଉଁ ଆଧାର କାର୍ଡ଼ର କିଛି ଯୋଜନା ପାଇବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ଯେମିତି ମୋବାଇଲ ନମ୍ବର ନିହାତି ଦରକାର, ଯେଉଁ ଲିଙ୍କ ହେବାର ଜରୁରୀ, ସେଭଳି ଭାବରେ ଭୋଟର କାର୍ଡ଼ ସହିତ ମଧ୍ୟ ଆପଣଙ୍କ ମୋବାଇଲ ନମ୍ବର ଜରୁରୀ ହେଇଯିବ ଯଦି ଆଧାରକୁ ଲିଙ୍କ କରିବାକୁ ହେଲେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଭୋଟର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଆପଣଙ୍କର କିଭଳି ଭାବରେ ଲିଙ୍କ କରିବେ ଘରେ ବସି, ମୁଁ ତାହା ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇ ଆପଣ ସେଠାରେ ସର୍ଚ୍ଚ କରିଦିଅନ୍ତୁ ଭୋଟର ହେଲ୍ପଲାଇନ୍। ସେ ତାହାକୁ ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏଇଭଳି ଭାବରେ। ଦେଖନ୍ତୁ friends, Voter Helpline Election Commission of ଇଣ୍ଡିଆର ସରକାରୀ ଆପ୍। ଆପଣ ଏହାକୁ ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଡାଉନଲୋଡ଼୍ କରିସାରିଛି। ତ ତାହାକୁ ବର୍ତ୍ତମାନ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଅଲରେଡ଼ି ଲଗ୍ଇନ୍ ID ବନେଇ ଦେଇଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼ ପକାଇ ଆପଣ ଏଠାରେ ଲଗ୍ଇନ୍ ନାଉରେ ଇଏ କରିଦେବେ। ଯଦି ଆପଣମାନେ ଲଗ୍ଇନ୍ ID ବନେଇ ନାହାନ୍ତି, ତ ତାହେଲେ ଆପଣ ଯେଉଁ ନ୍ୟୁ ୟୁଜର୍ ଲେଖା ହେଇଛି, ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏହା କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ୟୁଜର୍ ID ବନେଇବା ପାଇଁ ହେଲେ ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର, ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏଠାରେ ମୋବାଇଲ ନମ୍ବର, ତାପରେ ଏଠାରେ ସେଣ୍ଡ OTP କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋବାଇଲ ନମ୍ବରଟି ଦେଇଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଯେଉଁ ସେଣ୍ଡ OTP ଅଛି, ମୁଁ ଏହାକୁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏହା ସର୍ଚ୍ଚିଂ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏହା ସହିତ ଏହା ଖୋଲିଯାଇଛି। ବର୍ତ୍ତମାନ OTP ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, OTP ଆସିଯାଇଛି, ଏହା କପି ମଧ୍ୟ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଯେଉଁ OTP ଯେଉଁ ଲେଖା ଅଛି, ଆପଣ ଏଥିରେ ଏହାକୁ ପେଷ୍ଟ କରିଦେବେ, ସେ OTP ଯାହା ଆସିଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭେରିଫାଇ ଆପଣଙ୍କୁ କହୁଛି, ଆପଣ ଏହାକୁ ଭେରିଫାଇ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ସବମିଟ୍ ଅପସନ୍ ଯେଉଁ ଅଛି ତଳେ, ତାହା ମଧ୍ୟ ଖୋଲି ପାରିନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଭେରିଫାଇ କରିବାକୁ ପଡ଼ିବ। ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ସେ ଭେରିଫାଇ, ଦେଖନ୍ତୁ ଫ୍ରେଣ୍ଡ, ଏଥିସହିତ ଏହା ଭେରିଫାଇ ହେଇଯାଇଛି। ଆପଣ ଦେଖିପାରୁଥିବେ, ଭେରିଫାଇ ମଧ୍ୟ ହେଇଯାଇଛି ଏବଂ ସବମିଟ୍ ଅପସନ୍ ମଧ୍ୟ ଏହା ବର୍ତ୍ତମାନ ଓପନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ତଳେ ଦେଖନ୍ତୁ, ଇମେଲ୍ ID ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଭୋଟର ID card ଅଛି, ତା ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ପାସୱାର୍ଡ଼ ଗୋଟିଏ ବନେଇବାକୁ ପଡ଼ିବ। ଏଥିରେ ଭେରିଫାଇ କନଫର୍ମ ପାସୱାର୍ଡ଼ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏହା ଇମେଲ୍ ID ଏବଂ ଇଏ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଇମେଲ୍ ID ଏବଂ ଭୋଟର ID card number ଦେଇ ପାସୱାର୍ଡ଼ ବର୍ତ୍ତମାନ ମୁଁ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ତଳେ ସବମିଟ୍ର ଅପସନ୍ ଖୋଲି ଯାଇ ସାରିଲା ପରେ ଏହାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାହା ସର୍ଚ୍ଚିଂରେ ଚାଲୁଅଛି। କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟିଏ ଜରୁର କରିଦେବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆସିଗଲା "You are registered successfully"। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ନମ୍ବରଟି ବର୍ତ୍ତମାନ ସକ୍ସେସଫୁଲି ରେଜିଷ୍ଟ୍ରେଡ଼ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ରେଜିଷ୍ଟ୍ରେଡ଼ କରିପାରିବେ। ଏହାକୁ ଓକେ କରିସାରିଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣ ଏଠାରେ ଲଗ୍ଇନ୍ କରି ଆପଣ ଯେଉଁ ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଆପଣଙ୍କର ଡିଟେଲ୍ସ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଆପଣଙ୍କ ମୋବାଇଲ ନମ୍ବରଟିକୁ ଆଧାର ଭୋଟର କାର୍ଡ଼ ସହିତ ଆପଣ ଲିଙ୍କ କରିପାରିବେ। ଏ ଭିଡ଼ିଓଟିକୁ ଆପଣ ସାଙ୍ଗସାଥିମାନଙ୍କୁ ଅବଶ୍ୟ ଜଣାନ୍ତୁ, କାହିଁକି ନା ଆପଣମାନେ ଜାଣିଛନ୍ତି କି କିଛି ଦିନ ମଧ୍ୟରେ ସରକାର ଏହାର ନୋଟିଫିକେସନ୍ ବା ବାହାର କରିଦେବେ, ତ ଆପଣ ହଇରାଣ ହୋଇପାରନ୍ତି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।